ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଜି ହେଉଛି ପବିତ୍ର ବଡ଼ ଓଷା। ତ ଏବେ ଆମେ ସମସ୍ତେ ବାହାରିଲୁଣୁ, ମାନେ ସକାଳୁ 3ଟାରୁ ଉଠିଲାଣୁ, ମାନେ କାମ ଆମର ବିଲକୁଲ ବି ସରୁନି। ସିଏ ସେପଟେ, ବୋଉ ସେପଟେ ରହିବ କରୁଛି, ଆପଣମାନେ ତା ପାଟି ଶୁଣିପାରୁଥିବେ। ଇଏ ଗୋଟେ ପିଲା ଏଠି ରେଡ଼ି ହେବାକୁ ତାକୁ ଟାଇମ୍ ଲାଗିଲାଣି, ମାନେ ଉଠ ଉଠ ବୋଲି ସେ ଉଠୁନି। ମାନେ ଏତେ ବହକଲିଆ ପିଲା, ଉଠ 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 ବୋଲି ଉଠୁନି।
ଲଗେଇନି।
ତ ଚାଲନ୍ତୁ, ଆମେ ତରବର ଅଛୁ, ତାହେଲେ ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ ଯାଉଛୁ, ଆପଣ ଦେଖିବ ତ ସେ ଲାଇଟ୍ ପକେଇଲାଣି। ମୁଁ ଚିହ୍ନି ହଉନି, ରାନୀ ଚୁନି। ହଁ, ଏପଟେ ବାଟଟେ, ପୁଣି ଏପଟେ କ'ଣ? ତିଶା, କୁଆଡ଼େ ଆଉଛୁ? ତିଶା, କୁଆଡ଼େ ଆଉଛୁ? ହେଇ, କ'ଣ ଏପଟେ କହୁନ ନେଇକି ଡାଙ୍ଗା ସେ ଡଙ୍ଗା କାଇଁ ବସାନ୍ତି? ଆଉ ତୁ କାଇଁ ଡଙ୍ଗା ବସେଇ ଯାଉଛୁ କହିଲୁ? ସେମିତି ବାଟ ଚାଲିବନି। ତୁ ଡଙ୍ଗା ବସେଇବୁ? ତୁ ଡଙ୍ଗା ବସେଇବୁ? ତୁ ଏକୁଟିଆ ବସେଇବୁ? ମତେ ଦବ ନା ତମ ଡଙ୍ଗା? ମତେ ଦବ, ମତେ ଦବ। ତୁ କେତେବେଳେ ଆଇଲୁ?
ଯୋଉ ଶୀତ, ମତେ ଗୋଟେ ଦବ ହେଲା।
ପଡ଼ିବୁ, ପଡ଼ିବୁ, ତୁ ଠିଆ ହ। ସଜଡ଼ା ହେଇଯାଉଛି ତ। ବୁଲି କଣ କମ୍ ବ୍ୟାକ୍ କର।
ମୁଁ ପୁଣି ତ ପଛେ ପଛେ କେମିତି ଯିବି? ମୁଁ କେମିତି ଯିବି ବା? ହେଇ ହେଇ ହେଇ, ଏ ଯା ନା, ଯା ନା, ହେଇ।
ମାମୁନି, ଓଦା ହେଇଯିବ ସେ। ମାମୁନି, ସେ ପଳେଇଯିବ।
ଓଦା ହେଇଯିବ, ତାର କଣ ଡର ଭୟ କଣ ଅଛି?
ସେମିତି ଠିଆ ହ, ହେଲା।
ସେଠି ଛିଡ଼ା। ଇଏ ଖାଲି ଦୌଡ଼ୁଛି ସେଠି। ରହ, ମୁଁ ଆସିଯିବି। ଉଠିଲୁ, ଉଠିଲୁ, ଉଠିଲୁ ତ। ହଁ, ସେଠି ଛିଡ଼ା।
ମା, ଏକା ଠାକେ ସେମିତି ଠିଆ ହ, ପାଣି ଗାଡ଼ିଆରେ ପଡ଼ିଯିବୁ, ପଡ଼ିଯିବୁ ଗାଡ଼ିଆରେ। ସେମିତି ହ ନା, ଥିରି ହେଇ ଠିଆ ହ, ଏଇ ସାଇଡ୍ ହେଇ ଠିଆ ହ।
ୟା ଖାଲି ଦୂର ଦାରେ ୱାର୍ଡ। ତୁ ମାନେ ତୁ କ'ଣ କହିବୁ? କ'ଣ ହାପି ଦିୱାଲି କହିବୁ ନା? ମାଇଁ ଚଡ଼ଚଡ଼ି ପଇଲା।
ଏ ତୁ
ହଉନୁ ତ ଡର ମାଡ଼େ।
ଆଉ ତ ହେବୁ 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 ହେବୁ। ସିଏ କ'ଣ? ସିଏ କ'ଣ ତମ ମା ଝିଅଙ୍କର? ମା ଝିଅଙ୍କର ସିଏ କ'ଣ? ନହେଲେ ଭାଇ, ମୁଁ ମୁଣ୍ଡିଆ ମାନିରେ, କ୍ୟାମେରାମ୍ୟାନ୍ ସବୁ ପଛରେ।
ଦେଖିଲେ ଆଉ ରଖିବନି।
ଆଜ୍ଞା ମାଇଁ। ମତେ ଆସେନି ମୁରୁଜ ପକେଇ। ସତରେ ମତେ ଆସେନି। ଆଉ ମାମୁନି ତ ଆମର ତ ବଢ଼ିଆ ମୁରୁଜ କରୁଛୁ।
ଖୁସିରେ ଗୋଟେ ଆଉ।
ମୁଁ ଯିଏ ବଡ଼, ସେ ବାଉଳରେ ନାଁରେ ବଡ଼ ହେଇନି।
ଦୀପାଲି ବଡ଼।
ମୁଁ ବା ବଡ଼ ନୁହଁ ମାମୁନି? ମୋତେ ଡାକୁନୁ ଦୀପାଲି ଦେଇ ନୁହଁ ମାମୁନି ଦେଇ। ସେ କହିବ କହିବ ବାବୁଥିଲା, ହେଲେ ଭିଡ଼ିଓଟା ଅନ୍ ଅଛି, କହିପାରିବନି।
ବସିବନି ବେ, ଗୋଟେ ଆସନ ଆଣିଲୁ।
ଆସନ ରହ, ଗୋଟେ ପିଢ଼ା ପଟାଟା ଆଣି ତାପରେ ବସିବୁ।
ଆଲୋ, ଈଶାନ ଆସନ।
ତାଙ୍କ ଘରେ ଇଶାନ ବାଣ ଅଛି, ତୁ ଫୁଟେଇଲୁ? ଅଛି ଯେ ତୁ ଫୁଟେଇଲୁ? ଓହୋ।
କାଇଁ ଫୁଟେଇଲୁନୁ ବା?
ହୁଁ।
ଗୋଲେଇ ଗୋଲେଇ କରି ବଢିଆ ଲାଗିବ।
ପୁରା ଦିନ ହେଇଗଲାଣି।
ମଶା ଖାଇଗଲେ। କିଛି ସମୟର ଅତିକ୍ରମ କଲା ପରେ
ମଶା ଖାଇଗଲେଣି।
ଜଗନ୍ନାଥଙ୍କ କଲର ଯୋଉଟା ହବା କଥା କିନ୍ତୁ ସେଇଟା ହେଇନି, ଅଲଗା କଲର ନାଇଁ କଲର।
ଆଖିରେ ବ୍ଲାକ୍ କଲର୍ ଦେଲୁନୁ, ବ୍ଲାକ୍ ହ୍ୱାଇଟ୍।
କଲର ନାହିଁ।
ହଁ, ମୁଁ ଅଧା ଟିକେ ରେଡ଼ି ହେଇଛି, ମାମୁଁ ଦେଇ ଡାକିଲା, ମୁଁ ସେଥିପାଇଁ ପଳେଇଲୁ। ହେଇ ହେଇ, ତମର ସେ କ'ଣ ହେଉଛି?
କେଜାଣି କ'ଣ ମୁଁ ବି ତ ଜାଣିନି।
ଆମ ଚଉରା ପାଖରେ ଇଏ ହେଇନି।
ଆଗକୁ ପଳା।
ମା ତ ପାଖରେ ହାଲି ଉଠିନି, 8ଟା 9ଟା ହେଇଯିବ ମା। ତଳ ଦୀପ ପିଲା। ସେଇଥିରେ ଚକଟ ଦେ ଏଥିରେ। ହେଲେ କ୍ଷୀର ରଖିଥିଲି ଦେବାକୁ ବା।
ହୁଳୁହୁଳି ପକଉନୁ ଏ ସେ ଚୁଟିଟାକୁ କାଟୁନୁ ଏମିତି।
ଏବେ ତ ପୂଜାପୂଜି ସବୁ ସରିଗଲାଣି। ଆଜି ଲାଷ୍ଟ ଥିଲା ତ ସରିଗଲାଣି। ମନ୍ଦିର ଯିବି ବୋଲି ଭାବୁଥିଲି, ଯାଇଥାନ୍ତି, ହେଲେ ମୁଁ ବିଲକୁଲ ବି ଚାଲିପାରୁନି। ଗୋଡ଼ ପୁରା ଖରାପ ହେଇଯାଇଛି ଟିକେ, ତ ମୁଁ ଚାଲିପାରୁନି। ତ ଏବେ ଯାଉଛି ଭୋଗ ଖାଇବି। ଗାଁରେ ଆପଣମାନେ ଜାଣିଥିବେ ବଡ଼ ଓଷାରେ ଭୋଗ ହୁଏ। ତ ଆମର ତ ହୁଏନି, କାହିଁକିନା ବାପାଙ୍କର ଡେଥ୍ ପରଠୁ ଆଉ ଭୋଗ ହୁଏନି। ତା ପୂର୍ବରୁ ହେଉଥିଲା ଯାହା, କାହିଁକିନା ସେମିତି କେହି ମାର୍କେଟରୁ ଆଣିବା ପାଇଁ ସେମିତି କେହି ନାହାନ୍ତି, ତ ଆମର ହୁଏନି ଆଉ। ତ ଚାଲନ୍ତୁ ଭୋଗ ଖାଇବା। ଭୋଗ ଖାଇବା ଦେଇଛନ୍ତି।
ଖାଇଗଲା, ଖାଇଯା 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 ରେ।
ଆଜି ଏତେବେଳେ ଯାଉଥିଲି।
ଖାଇ ଯାଉଛୁ କ'ଣ? ଆରେ ବସିକିରି ଖାଉନୁ, ଆରେ ବସିକିରି ଖାଉନୁ, ଆରେ ମା ବସିକିରି ଖାଉନ। ହେବୁ ହେବୁ, ଖାଇଗଲା ଖାଇଗଲା, ମୋତେ ବି କେତେବେଳେ ଖାଇଦବ।
ତ ଏବେ ମୁଁ କାକଟପୁର ଅଛି। ଆପଣମାନଙ୍କୁ ମାନେ ମୁଁ ଘରେ କିଛି କହିପାରିଲିନି, ସୁଟ୍ କରିପାରିଲିନି, ତ ତରବର ହେଇକି ଆମେ ପୁରା ଏବେ ପଳେଇ ଆସିଲୁ। ମୁଁ ଏବେ ଅଛି ଆମର ସତ୍ସଙ୍ଗ ବିହାର, ଆପଣମାନେ ଦେଖିପାରୁଥିବେ। ତ ଆଜି ସତ୍ସଙ୍ଗ ଅଛି, ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ମାମା, ମାଇଁ ଆମେ ସବୁ ଆସିଛୁ। ମାଇଁ ମାମା ପଳେଇଲଣି, ମାଇଁ ଦୁଇଟା ମାଇଁ, ରିତୁ ଆଉ ମୁଁ ଅଛୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
क्लेश सब नाश, सुख पावे सब दुख हरे। ऐसा नाम पार कोई। संत स्वरूप छुड़ निज धाम, भावे भोजन नाम लगाए, हमसे जीवन विलास ढाए, सब दुखाया सुरत बताए, कर्म भरम से
ଏପଟେ କ'ଣ? ଏପଟେ ବି ଗୋଟେ ଅଛନ୍ତି ଜୟଗୁରୁ କି କ'ଣ ମୁଁ ଜାଣିନି, କିନ୍ତୁ ମାନେ ନୂଆ ପ୍ରଥମ ଥର ଦେଖିଲା ଭଳିଆ ଲାଗୁଛି। ମାଇଁ, ତମେ ଆଗରୁ ଦେଖିଛ? ଆଗରୁ ଦେଖିଛ? ନୂଆ ଲାଗୁଛି। ଇଏ କୋଉ ଠାକୁର? ଇଏ କୋଉ ଠାକୁର? ମାଇଁ, ମାଇଁ, ହେ ମାଇଁ, ଇଏ କୋଉ ଠାକୁର? ହଁ ଯେ, କୋଉ ଠାକୁରଙ୍କ ନାଁ ନାହିଁ? ଅନନ୍ତ। ଆସ। ମୋର ଏସବୁ ବିଷୟରେ କିଛି ଆଇଡ଼ିଆ ନାହିଁ, ଇଏ କେଉଁ ଠାକୁର କ'ଣ ଆପଣମାନଙ୍କୁ ମୁଁ ବି କହିପାରିବିନି। ଆପଣମାନେ ଯେଉଁମାନେ ଜାଣିଛନ୍ତି ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ରିତୁ, ଇଏ ଠାକୁରଙ୍କ ନାଁ କ'ଣ କହିଲୁ? ଆଙ୍କ ନାଁ ଜୟଗୁରୁ କ'ଣ? ଏପଟେ କ'ଣ? ଆପଣମାନଙ୍କ ଭିତରୁ ଯେଉଁମାନେ ଅଛନ୍ତି କାକଟପୁରର ଲୋକ କି ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ କେଉଁମାନେ ଏଠିକି ଆସିକି ବୁଲିକି ଯାଇଛନ୍ତି।
ଏଠି ଦେଖିପାରୁଥିବେ, ଏଠି ବି ରୋଷେଇବାସ ସବୁ ଚାଲିଛି। ପନିର, କୋବି ଏମିତି ସବୁ ଥୁଆ ହେଇଛି। ଆପଣମାନଙ୍କ ଭିତରୁ ଯଦି କେହି ବି ଜାଣିଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ ଏବେ ଯାଉଛି, ତ ଚାଲନ୍ତୁ ଯିବା ସେଠିକି, କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଏଇଟା ମାଇଁ ପ୍ରାଚୀ ପାଣିଟି ଆଉ କ'ଣ? କିଏ ଜାଣି।
ଏହି ଆଗମନ ଦିବସ ସ୍ମୃତି ଆଜି ବିଶେଷ ସତ୍ସଙ୍ଗ ଏ କାକଟପୁର ସତ୍ସଙ୍ଗ ବିଭାଗ ତରଫରୁ ପାଳନ କରାଯାଉଛି। ମୁଁ ସର୍ବପ୍ରଥମେ ଆମମାନଙ୍କର କାକଟପୁର ସତ୍ସଙ୍ଗ ବିହାରର ସର୍ବତୀର୍ଥୀ ଶ୍ରୀଯୁକ୍ତ ଚକ୍ରଧର ସାର୍ଙ୍କୁ ଅନୁରୋଧ କରିବି, ଆଜିର ଉଦ୍ଦେଶ୍ୟ ସମ୍ବନ୍ଧରେ ସ୍ୱାମୀଙ୍କ ଆଲୋଚନା।
ସଜ୍ଜନ ସମସ୍ତଙ୍କୁ ଏହି ସତ୍ସଙ୍ଗ ଅବସରରେ ମୋର ଅନ୍ତରର ଶ୍ରଦ୍ଧା ଭକ୍ତି ଜୟଗୁରୁ ଜଣାଉଛି। ବିଶେଷ ସତ୍ସଙ୍ଗ ଆପଣମାନେ ସମସ୍ତେ ଅବଗତ ହେଇସାରିଛନ୍ତି।
ତ ଏବେ ଆସିକିରି ମାମା ପୁରା ନିଟ୍ ଆଣ୍ଡ କ୍ଲିନ୍।
ଏଇଟା ବା କାଢି ଦେଇଛନ୍ତି, ମୁଁ ଆସିଥିଲି ମତେ। ମୁଇଁ ତ ତିନିଟା ଆଣିଥିଲି, ଗୋଟେ କାଢି।
ସବୁ ଯାକ ଜିନିଷ ଆଡ଼ିକି ଆଣିଛ ଭାରି ନା?
ସବୁ କିଛି ନାହିଁ ସେଠି, କପ୍ ପ୍ଲେଟ୍ ସବୁ କିଛି ବି ନାହିଁ। ସବୁ କେବଳ ଗଡରେଜଟା ଆଉ ବାସନ କୁସନ।
ତ ଏବେ ଆସିକି ମୁଁ ଯେଉଁ ମାମୁଁ ଯିଏ ତାଙ୍କ ସହିତ ଆସିଥିଲି, ମାମୁଁ ମାଇଁ ଆମେ ଆସିଥିଲୁ। ଏଇଟା ହେଉଛି ତାଙ୍କ ମାନେ ଘର, ମାନେ କାକଟପୁରରେ ଘର କରିଛନ୍ତି। ତ ଏବେ ମାମୁଁ ଆମକୁ ଛାଡ଼ି ଦେଇକି ଗଲେ। ଆମେ ଏଠି ଏବେ ବସିଛୁ। ସେ ବଡ଼ ମାଇଁକି ଛାଡ଼ି ଦେଇ ଆସିଲେ, ତାପରେ ଆମେ ଦୁଇ ଜଣ ଯିବୁ। ତ ଏଇଟା ହେଉଛି ସାନ ମାମାଙ୍କ ବେଡ଼ରୁମ୍, ସାନ ମାମା ସାନ ମାଇଁଙ୍କର ବେଡ଼ରୁମ୍। ଦେଖିପାରୁଥିବେ, ଏଠି କବର୍ଡ଼, ଉପରେ କବର୍ଡ଼ ଲାଗିଛି, ତଳେ ବି କବର୍ଡ଼। ତାପରେ ଏଠି କୁଲର୍ ବି ଅଛି, ଏଠି ଏସି ବି ଅଛି। ମାନେ ବହୁତ ବଢ଼ିଆ ଲାଗୁଛି। ତ ତା ଭ୍ୟୁଟା, ଏଠି ଭ୍ୟୁ ବି ଏନ୍ଜୟ କରିପାରିବେ। ୱାଓ, ଦେଖନ୍ତୁ କେମିତି ଲାଗୁଛି ଭ୍ୟୁଟା। ତ ମୁଁ ମୁହଁ ଦେଖି ଆପଣମାନେ ଡରିଯିବେନି, କାହିଁକିନା ମୁଁ ମାମୁନି, ଲାଇଫଷ୍ଟାଇଲ୍ ଚ୍ୟାନେଲର ମାମୁନି। ତ ତାପରେ ଆଶ୍ରମରୁ ଆସିକି କାକଟପୁରରେ ରହିଥିଲୁ। ତାପରେ କାକଟପୁରରୁ ଆସିକି ଘରେ ମୁଁ ପହଞ୍ଚି ଯାଇଛି। ତ ପହଞ୍ଚିକି ତାପରେ ମୁଁ କିଛି ନାହିଁ, ଏମିତି ଟିକେ ଟାୟାର୍ଡ଼ ଲାଗିଲା। ତାପରେ ଖାଇ ପିଇକି, ଖାଇକି ଆସିଥିଲି ସେଠି, ତାପରେ ଶୋଇପଡ଼ିଥିଲି। ତାପରେ ଏବେ ରାତି ହେଇଯାଇଛି, ଏବେ ଯାଉଛି ଶୋଇବା ପାଇଁ। ଖାଇବା ପିଇବା ବି ସରିଯାଇଛି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା, ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିଲା। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଯାହା ଯେମିତି ହେବା କଥା ସେମିତି ଆମର ହେଲା। ତ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।